ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ରାଜ୍ୟରେ ସଫଳତା ପରେ ମହାମାରୀ ଚିକିତ୍ସା ପାଇଁ ଗଞ୍ଜାମରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଗଞ୍ଜାମରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ବ୍ରହ୍ମପୁର MKCG hospital ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ତେବେ ଶୀତଲାପଲ୍ଲୀଠାରେ ଥିବା ଟାଟା ମହାମାରୀ ହସ୍ପିଟାଲରେ ଥିବା ଗୁରୁତର ରୋଗୀଙ୍କୁ ପ୍ଲାଜମା ଥେରାପି ଦିଆଯିବ। ଏହାଦ୍ୱାରା ଗଞ୍ଜାମ ତଥା ପାଖାପାଖି ଜିଲ୍ଲାର ଗୁରୁତର ମହାମାରୀ ରୋଗୀମାନେ ପ୍ଲାଜମା ଥେରାପି ସୁବିଧା ପାଇପାରିବେ। ଏହାଦ୍ୱାରା ମହାମାରୀ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବା ବୋଲି ଆଶା କରାଯାଉଛି।
ନମ୍ବର 2।
ରାଜ୍ୟରେ ପୁଣି ସୁସ୍ଥ ହେଲେ 400 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 400 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 13,309କୁ ବୃଦ୍ଧି ପାଇଛି। ତେବେ ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 137 ଜଣ ଥିବାବେଳେ ସେହିପରି କଟକରୁ 58 ଜଣ, ଖୋର୍ଦ୍ଧାରୁ 47 ଜଣ, କୋରାପୁଟରୁ 41 ଜଣ, ଯାଜପୁରରୁ 37 ଜଣ, କେନ୍ଦୁଝରରୁ 14 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ମୟୂରଭଞ୍ଜରୁ 9 ଜଣ, ନୟାଗଡ଼ରୁ 7 ଜଣ, ସୁନ୍ଦରଗଡ଼ରୁ 7 ଜଣ ଓ ବରଗଡ଼ରୁ 5 ଜଣ ରହିଛନ୍ତି। ସେହିପରି ଜଗତସିଂହପୁର ଓ ସୋନପୁରରୁ 5 ଜଣ ଲେଖାଏଁ, ଅନୁଗୁଳ, କଳାହାଣ୍ଡି ଓ ପୁରୀରୁ 4 ଜଣ ଲେଖାଏଁ, ବୌଦ୍ଧରୁ 3 ଜଣ, ଭଦ୍ରକରୁ 2 ଜଣ, ରାୟଗଡ଼ା ଓ ସମ୍ବଲପୁରରୁ 1 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି।
ନମ୍ବର 3।
ପ୍ରତି 6 ମାସରେ ହେବ SIM card verification. SIM card verification ହେଉଥିବା ଫ୍ରଡ୍କୁ ରୋକିବା ପାଇଁ ଦୂରସଞ୍ଚାର ବିଭାଗରେ ବ୍ଲକ୍ ୱାୟର ଓ କମ୍ପାନିଜ୍ ପାଇଁ ଗ୍ରାହକ ନୋଟିଫିକେସନ୍ ନିୟମ କଡ଼ାକଡ଼ି କରିଦେଇଛି। ନୂଆ ନିୟମ ଅନୁସାରେ ଟେଲିକମ୍ କମ୍ପାନୀର ନୂଆ କନେକ୍ସନ୍ ଦେବା ପୂର୍ବରୁ କମ୍ପାନୀର ରେଜିଷ୍ଟ୍ରେସନ୍ ଯାଞ୍ଚ କରିବାକୁ ହେବ ଏବଂ ପ୍ରତି 6 ମାସରେ କମ୍ପାନୀର ଭେରିଫିକେସନ୍ କରିବାକୁ ପଡ଼ିବ। କମ୍ପାନୀ ନାଁରେ ସିମ୍ କାର୍ଡ଼ର ଫ୍ରଡ୍ ବଢ଼ିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। କର୍ପୋରେଟ୍ ଆଫେୟାର ମନ୍ତ୍ରାଳୟରେ କମ୍ପାନୀର ରେଜିଷ୍ଟ୍ରେସନ୍ ଯାଞ୍ଚ କରିବାକୁ ହେବ।
ନମ୍ବର 4।
ଯାତ୍ରୀବାହୀ ବସ୍ଗୁଡ଼ିକର ଟ୍ୟାକ୍ସ ଛାଡ଼ କଲେ ରାଜ୍ୟ ସରକାର। ଘରୋଇ ବସ୍ ମାଲିକମାନଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ଯାତ୍ରୀବାହୀ ବସ୍ଗୁଡ଼ିକର ଟ୍ୟାକ୍ସ ଛାଡ଼ କଲେ ରାଜ୍ୟ ସରକାର। ଘରୋଇ ଟୁରିଷ୍ଟ ଯାତ୍ରୀବାହୀ ବସ୍ଗୁଡ଼ିକର ଟ୍ୟାକ୍ସ ଛାଡ଼ କରିଛି ପରିବହନ ବିଭାଗ। ପୂର୍ବରୁ 3 ମାସ ଟ୍ୟାକ୍ସ ଛାଡ଼ କରାଯାଇଥିବା ବେଳେ ପୁଣି 3 ମାସ ପାଇଁ ଟ୍ୟାକ୍ସ ଛାଡ଼ କରାଯାଇଥିବାରୁ ସୂଚନା ମିଳିଛି। ଜୁଲାଇ ମାସରେ 75%, ଅଗଷ୍ଟ ମାସରେ 50%, ସେପ୍ଟେମ୍ବର ମାସରେ 25% ଟ୍ୟାକ୍ସ ଛାଡ଼ କରାଯାଇଛି। ପୂର୍ବରୁ ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ସମ୍ପୂର୍ଣ୍ଣ ଟ୍ୟାକ୍ସ ଛାଡ଼ କରାଯାଇଥିଲା। ତେବେ ଦ୍ରୁତ ଗତିରେ ତୈଳ ଦର ବଢ଼ି ଚାଲିଥିବା ବେଳେ ବସ୍ରେ ପ୍ୟାସେଞ୍ଜର ହେଉନଥିବା କାରଣରୁ ଚିନ୍ତାରେ ଥିଲେ ବସ୍ ମାଲିକ ସଂଘ। ଏମିତିରେ ଅନେକ ବସ୍ ମାଲିକ ନିଜ ବସ୍କୁ ରୁଟ୍ରେ ଚଲାଇ ନଥିବାରୁ ମଧ୍ୟ ଖବର ଆସିଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ଏହି ଘୋଷଣା ଘରୋଇ ବସ୍ ମାଲିକମାନଙ୍କୁ ଆଶ୍ୱସ୍ତି ଦେବା ବୋଲି ଜଣାପଡ଼ିଛି।
ନମ୍ବର 5।
ସୁନା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ ଆଜିର ଦାମ। ଭାରତୀୟ ବଜାରରେ ସୁନାର ମୂଲ୍ୟରେ ସାମାନ୍ୟ ବୃଦ୍ଧି ଘଟିଥିବା ଜଣାପଡ଼ିଛି। ତେବେ ଗତକାଲି ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ ସୁନାର ଦାମ 10 ଟଙ୍କା ବଢ଼ି 48,940 ଟଙ୍କାରେ ବୃଦ୍ଧି ପାଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,940 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ମୂଲ୍ୟବାନ ଧାତୁ ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 51,250 ଟଙ୍କା ଓ 47,960 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ସେପଟେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ ସାମାନ୍ୟ ଧରଣର ବୃଦ୍ଧି ଘଟିଥିବା ଲକ୍ଷ୍ୟ ରଖାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 48,940 ଟଙ୍କା ଓ 47,940 ଟଙ୍କା ଥିବାବେଳେ ଦିଲ୍ଲୀରେ ଏହା ମୂଲ୍ୟ ଯଥାକ୍ରମେ 49,060 ଟଙ୍କା ଓ 47,860 ଟଙ୍କା ରେକର୍ଡ ହୋଇଛି।
ନମ୍ବର 6।
ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଓ ୟୁନିଫର୍ମ ଯୋଗାଇବାର ପ୍ରସ୍ତାବ। ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଏବଂ ୟୁନିଫର୍ମ ଯୋଗାଇବାରେ କେନ୍ଦୁଝର ଜିଲ୍ଲାର ପ୍ରଥମ ଜିଲ୍ଲା ଭାବେ ପରିଚୟ ଲାଭ କରିଛି। ମହାମାରୀ ପରବର୍ତ୍ତୀ ସମୟରେ ବିଦ୍ୟାଳୟ ଖୋଲିବା ପରେ ମଧ୍ୟାହ୍ନ ଭୋଜନ ଯୋଜନାରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା କୁହାଯାଇଛି। ଏହା ସହ ବିଏସ୍ସି ପରୀକ୍ଷାରେ ରଖିଥିବା ମାର୍କ ଅନୁଯାୟୀ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 10,000ରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ପ୍ରଦର୍ଶନ ଭିତ୍ତିକ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏହି ପଦକ୍ଷେପ ଦ୍ୱାରା କେନ୍ଦୁଝର ଜିଲ୍ଲାର 50,000 ଉର୍ଦ୍ଧ୍ୱ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଉପକୃତ ହେବେ।
ନମ୍ବର 7।
ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ 11 ଜିଲ୍ଲାକୁ ସତର୍କ ସୂଚନା। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ପୂର୍ବାନୁମାନରେ 11 ଜିଲ୍ଲାକୁ ସତର୍କ ଘଣ୍ଟି। ତେବେ 11 ଜିଲ୍ଲାକୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଓ ଯାଜପୁର ଜିଲ୍ଲା ଭଳି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ନେଇ ବିପଦ ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 23 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ନବରଙ୍ଗପୁର, ବଲାଙ୍ଗୀର, ଅନୁଗୁଳ, କେନ୍ଦୁଝର ଜିଲ୍ଲା କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।
ନମ୍ବର 8।
ଲେବର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଆସିଲା ଲେବର କାର୍ଡ଼କୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର। ଦେଖନ୍ତୁ ଭାଇମାନେ, ଯେଉଁମାନେ ଏହି ଲେବର କାର୍ଡ଼ରେ ପ୍ରଥମ କିସ୍ତି ଟଙ୍କା ବାବଦରେ 1500 ଟଙ୍କା ଲେଖାଏଁ ସରକାରଙ୍କ ପ୍ରୋତ୍ସାହନ ରାଶି କିମ୍ବା ଆର୍ଥିକ ସହାୟତା ପାଇସାରିଛନ୍ତି, ପୁଣି ସେହିମାନଙ୍କୁ ନେକ୍ସଟ କିସ୍ତିର ଟଙ୍କା ମିଳିବାକୁ ଯାଉଛି ବୋଲି ସୂଚନା ରହିଛି। ତ ଫ୍ରେଣ୍ଡସ୍, ଯାହାକି 1500 ଟଙ୍କା ଲେଖାଏଁ, ଯାହାକି ଏହା ଅଗଷ୍ଟ ମାସରେ ପୁଣି ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଯେଉଁମାନେ ପ୍ରଥମ କିସ୍ତି ବାବଦରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଲେବର କାର୍ଡ଼କୁ ରେନୁଆଲ୍ କରିନିଅନ୍ତୁ। ଏବଂ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଯଦି ଆପଣ ରେନୁଆଲ୍ କରିବେ, ତେବେ ଆପଣ ଶୀଘ୍ର କରନ୍ତୁ, କାରଣ ଏଥିରେ ଆର୍ଥିକ ସହାୟତା ପୁଣି ମିଳିବାକୁ ଯାଉଛି। ସେଥିପାଇଁ ତା ସାଙ୍ଗରେ ଆପଣଙ୍କୁ ଲେବର କାର୍ଡ଼ରେ ଅନେକ ସୁବିଧା ମଧ୍ୟ ମିଳିବାକୁ ଯାଉଛି।
ନମ୍ବର 9।
ଦିଲ୍ଲୀରେ ରାସନର ହେବ ହୋମ୍ ଡେଲିଭରି, କେଜରିୱାଲ କଲେ ବଡ଼ ଘୋଷଣା। ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇ ଘର ଘର ରାସନ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର ଦିନ ଏକ ପ୍ରେସ୍ କନଫରେନ୍ସରେ ଏନେଇ ସୂଚନା ଦେଇ କହିଛନ୍ତି, ଏହି ଯୋଜନାକୁ ଲାଗୁ ହେବା ପରେ ଲୋକଙ୍କୁ ରାସନ ଦୋକାନକୁ ଯିବାକୁ ପଡ଼ିବନି। ସରକାର ଗରିବ ଲୋକଙ୍କୁ ଘରେ ଘରେ ରାସନ ପହଞ୍ଚାଇବେ। ଦିଲ୍ଲୀରେ ପ୍ରତି ମାସକୁ ପ୍ରାୟ 72 ଲକ୍ଷ ଲୋକଙ୍କୁ ରାସନରେ ଫାଇଦା ମିଳିଥାଏ। କେଜରିୱାଲ କହିଛନ୍ତି କି ଯୋଜନା ଲାଗୁ ହେବା ପରେ ଲୋକଙ୍କ ଘରେ ରାସନ ପଠାଯିବ, ସେମାନଙ୍କୁ ରାସନ ଦୋକାନକୁ ଯିବାକୁ ପଡ଼ିବନି। ଏହା ଏକ କ୍ରାନ୍ତିକାରୀ ପଦକ୍ଷେପ। ବର୍ଷ ବର୍ଷ ଧରି ଆମର ସ୍ୱପ୍ନ ଥିଲା କି ଗରିବଙ୍କୁ ଉଚ୍ଚତରେ ରାସନ ମିଳିବ ବୋଲି ସେ ସୂଚନା ଦେଇ କହିଛନ୍ତି।
ନମ୍ବର 10।
ଭାରତରେ ହେବ ଅକ୍ସଫୋର୍ଡ ମହାମାରୀ ଟିକାର ଟ୍ରାଏଲ୍। ମହାମାରୀକୁ ମାତ ଦେବାର କ୍ଷମତା ରଖିବାକୁ ଟିକା ବାହାର କରି ବିଶ୍ୱରେ ନୂଆ ଆଶା ସଞ୍ଚାର ସୃଷ୍ଟି କରିଥିବା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବେ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଫେଜ୍ ଏ ଏବଂ ଫେଜ୍ 2ର ସଫଳତା ହାସଲ କରିବାକୁ ଅକ୍ସଫୋର୍ଡ ମହାମାରୀ ଟିକାର ଟ୍ରାଏଲ୍ ଭାରତରେ ଆରମ୍ଭ ହେବାକୁ ସମ୍ଭାବନା ସୃଷ୍ଟି ହୋଇଛି। ବ୍ରିଟେନର ଗବେଷଣା ସଂସ୍ଥା ସହ ମିଶି କାମ କରିବାକୁ ଭାରତୀୟ କମ୍ପାନୀ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଏହି କମ୍ପାନୀର ନାଁ ହେଉଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଟିକା ସମସ୍ତ ପ୍ରକାର ଟ୍ରାଏଲ୍ ସଫଳ ହେବା ପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହାର ଉତ୍ପାଦନ କରିବ।
ନମ୍ବର 11।
ଦେଶରେ ରହିଯିବ କେବଳ 5ଟି ସରକାରୀ ବ୍ୟାଙ୍କ। ଏହି ବ୍ୟାଙ୍କରୁ ନିଜର ଅଂଶଧନ ବିକିବେ ସରକାର। କେନ୍ଦ୍ର ସରକାର ଦେଶରେ ସରକାରୀ ବ୍ୟାଙ୍କ ପିଏସ୍ୟୁ ବ୍ୟାଙ୍କରେ ଅଧାରୁ ଅଧିକ ଘରୋଇକରଣ କରିବାକୁ ଯୋଜନା କରିଛନ୍ତି। ଯଦି ସବୁ କିଛି ଯୋଜନା ଅନୁଯାୟୀ ହୁଏ, ତେବେ ଆଗାମୀ ସମୟରେ ଦେଶରେ କେବଳ 5ଟି ସରକାରୀ ବ୍ୟାଙ୍କ ରହିବ। ସରକାର ଓ ବ୍ୟାଙ୍କିଂ ସେକ୍ଟର ସୂତ୍ର ଅନୁଯାୟୀ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ଅବସ୍ଥା ସୁଧାରିବା ପାଇଁ ସରକାର ଘରୋଇକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଯୋଜନାର ପ୍ରଥମ ପର୍ଯ୍ୟାୟରେ Bank of India, Central Bank of India, Indian Overseas Bank, UCO Bank, Bank of Maharashtra O Punjab bank, Sindh ବ୍ୟାଙ୍କକୁ ନିଜର ପ୍ରମୁଖ ଅଂଶଧନ ବିକ୍ରି କରିବେ।
ନମ୍ବର 12।
ଏବେ ବି ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ଆପଣଙ୍କର ସମସ୍ତଙ୍କର ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଏବେ ବି ବଣ୍ଟା ହେବାକୁ ଯାଉଛି ଖୁବ୍ ଶୀଘ୍ର ଯୋଗ୍ୟ ପରିବାରକୁ ଏହି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ସରକାରଙ୍କ ତରଫରୁ ଏହି ସୂଚନା ଆସିଯାଇଛି। ଏବଂ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଏଥିରେ ଯେଉଁ ଜାନୁଆରୀ ମାସଠାରୁ ଆବେଦନ କରିଥିଲେ ଏହି ପକ୍କା ଘରକୁ ନେଇ, ସେମାନଙ୍କ ମଧ୍ୟରୁ କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ପକ୍କା ଘର କିମ୍ବା ଆବାସ ଯୋଜନା ମିଳିବାକୁ ଯାଉଛି ଖୁବ୍ ଶୀଘ୍ର, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ସେକେଣ୍ଡ ଫେଜ୍ରେ ମଧ୍ୟ ଏଥିରେ କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ଯାହାକି ନାମ ଆସିବ, ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, କାରଣ ଏତେ ହିତାଧିକାରୀଙ୍କୁ ଏବେ ଏକା ସାଙ୍ଗରେ ସରକାରଙ୍କ ପକ୍ଷରୁ ପକ୍କା ଘର ଦେବା ସମ୍ଭବ ନୁହେଁ। ସେଥିପାଇଁ ସେକେଣ୍ଡ ଫେଜ୍ରେ ମଧ୍ୟ କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ପକ୍କା ଘର ମିଳିବ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ପ୍ରଥମ ଫେଜ୍ର ହିତାଧିକାରୀଙ୍କ ନାମ ଅଲରେଡ଼ି 2 ମାସ ତଳେ ସେମାନଙ୍କ ପଞ୍ଚାୟତକୁ ଅଲରେଡ଼ି ଆସିସାରିଛି। ତେବେ କେବଳ ସେମାନଙ୍କୁ ଏଥିରେ ୱାର୍କର ଦେବା ବାକି ରହିଛି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି ବଣ୍ଟା କାମ କିମ୍ବା ୱାର୍କର ଅଗଷ୍ଟ ମାସରୁ ମିଳିବାକୁ ଯାଉଛି ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଯେଉଁ ହିତାଧିକାରୀମାନେ ଏଥିରେ ଏପର୍ଯ୍ୟନ୍ତ ଏହି ପକ୍କା ଘର ପାଇନାହାନ୍ତି, ତେବେ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନମ୍ବର 13।
ଓଡ଼ିଶାରେ ପୁଣି 6 ଜଣଙ୍କ ମହାମାରୀରେ ମୃତ୍ୟୁ। ଓଡ଼ିଶା ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି ମୃତ୍ୟୁବରଣ କରିଛନ୍ତି 6 ଜଣ ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ମୁତାବକ 6 ମୃତକ ଯଥାକ୍ରମେ କେନ୍ଦ୍ରାପଡ଼ା, କଟକ, ଗଜପତି, ଜଗତସିଂହପୁର, ଖୋର୍ଦ୍ଧା ଏବଂ ରାୟଗଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି।
ନମ୍ବର 14।
ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଦେଖନ୍ତୁ, ଋଣ ଛାଡ଼କୁ ନେଇ ପୁଣି ତାତିଲେ ସମଗ୍ର ଋଣଗ୍ରହୀତାମାନେ, ଯାହାକି ସରକାର ଏହି ମହାମାରୀର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ଋଣକୁ ନେଇ କେତେ ଟଙ୍କା ଛାଡ଼ କରିବେ ତାହା ଏବେ ସରକାରଙ୍କ ପକ୍ଷରୁ ଏବେ ସ୍ପଷ୍ଟ ହୋଇପାରୁନାହିଁ। ଏବଂ ଏପଟେ କେତେକ ପ୍ରାଇଭେଟ୍ ବ୍ୟାଙ୍କମାନେ ମଧ୍ୟ ଏହି ଋଣ କିସ୍ତି ବାବଦରେ ସେମାନେ ବାଧ୍ୟ କରୁଛନ୍ତି ସମସ୍ତ ଋଣଗ୍ରହୀତାମାନଙ୍କୁ। ତ ଏହାକୁ ଦୃଷ୍ଟିରେ ରଖି ପୁଣି କେତେକ ଗୋଷ୍ଠୀ ଏବେ ପୁଣି ତାତିଛନ୍ତି ବୋଲି ଜଣାପଡ଼ିଛି ଏବଂ ସେମାନେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତାବ ରଖିଛନ୍ତି। ତ ଏହି ରାଜରାସ୍ତାକୁ ଋଣଗ୍ରହୀତାମାନେ ଆସିବା ପୂର୍ବରୁ ସରକାର ଏହି ଋଣ ଛାଡ଼କୁ ନେଇ ନିଷ୍ପତ୍ତି ନେବାର 90% ଚାନ୍ସେସ୍ ଅଛି, କାରଣ ଏହି ଋଣଗ୍ରହୀତାମାନଙ୍କ ପ୍ରଶ୍ନର ଉତ୍ତର ସରକାରଙ୍କ ପକ୍ଷରେ ଏବେ ନାହିଁ। ତେଣୁ ଏହି ଋଣ ଛାଡ଼କୁ ନେଇ କିମ୍ବା ଋଣ ଛାଡ଼ର ପ୍ରସଙ୍ଗକୁ ନେଇ ଖୁବ୍ ଶୀଘ୍ର ଆସିବାର ଆଶା ପ୍ରକାଶ କରାଯାଉଛି ସରକାରଙ୍କ ପକ୍ଷରୁ। ତ ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରୁ ଏହି ଋଣ ଛାଡ଼କୁ ନେଇ କେଉଁମାନେ ଏଥିରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଗେଇ ଆସିବେ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆମେ ଏବଂ ସରକାର ଜାଣିବେ ଯେ ଓଡ଼ିଶାର କେତେ ପ୍ରତିଶତ ଋଣ ଗ୍ରହୀତାମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ବୋଲି ସେମାନେ ସରକାର ଜାଣିପାରିବେ।
ନମ୍ବର 15।
ୟୁଏଇରେ ଆୟୋଜିତ ହେବ ଆଇପିଏଲ୍। ଆଇସିସି ଟି20 ବିଶ୍ୱକପ୍ 2021କୁ ଘୁଞ୍ଚାଇ ଦେବା ଫଳରେ ଆଇପିଏଲ୍ ସମ୍ଭାବନା ଆଶା ଉଜ୍ଜୀବିତ ହୋଇଛି। ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ କହିଛନ୍ତି ଯେ ଖୁବ୍ ଶୀଘ୍ର ଅନୁମତି ପାଇଁ ସରକାରଙ୍କ ସହ ବୋର୍ଡ଼ କଥାବାର୍ତ୍ତା ହେବ। 10 ଦିନ ପରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ବସିବ ଏବଂ ଏହାପରେ ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି। ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବା ନେଇ ସମ୍ଭାବନା ଅଧିକ ରହିଛି ଏବଂ ଏହି ଆଇପିଏଲ୍ରେ ପୂର୍ବ ଭଳି 60ଟି ମ୍ୟାଚ୍ କରାଯିବା ନେଇ ଯୋଜନା ଚାଲିଛି ଏବଂ ପ୍ରତ୍ୟେକ ଟିମ୍ ବିସିସିଆଇ ଦ୍ୱାରା ଜାରି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପାଳନ କରିବେ ବୋଲି ନିର୍ଦ୍ଦେଶ ରହିଛି।
ନମ୍ବର 16।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତ ଭାଇମାନେ ଦେଖନ୍ତୁ, ଯେଉଁମାନଙ୍କ ଡକ୍ୟୁମେଣ୍ଟ ଏବେ ଆପ୍ରୁଭ୍ ହୋଇସାରିଛି କିମ୍ବା ଏହି ଯୋଜନାରେ ଯାଞ୍ଚ ପ୍ରକ୍ରିୟା ସାରିବା ପର୍ଯ୍ୟନ୍ତ ଯାହାର ଡକ୍ୟୁମେଣ୍ଟ ଆପ୍ରୁଭ୍ ହୋଇଯିବ, ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ଦେବାକୁ ସରକାର ଘୋଷଣା କରିଛନ୍ତି। ଏବଂ ଆଉ ମଧ୍ୟ ଏଥିରେ ଯେଉଁମାନେ ବି ପୂର୍ବରୁ ଏହି ଯୋଜନାରେ ଟଙ୍କା ପାଇଛନ୍ତି, ସେମାନଙ୍କ ଡକ୍ୟୁମେଣ୍ଟ କିମ୍ବା ସମସ୍ତ ବିବରଣୀ ଯଦି ସଠିକ୍ ଥିବ, ତାହେଲେ ସେମାନଙ୍କୁ ମଧ୍ୟ ଏଥିରେ ଆର୍ଥିକ ସହାୟତା ମିଳିପାରିବ ଏବଂ ଏଥିରେ ଗୋଟିଏ ଅକ୍ଷରଟି ବି ଭୁଲ ଥିବ, ତାହେଲେ ସେମାନଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏବେ ବି ଏହି କାଳିଆ ଯୋଜନାକୁ ନେଇ ସୂଚନା ଆସୁଛି, 80% ଚାନ୍ସେସ୍ ରହୁଛି ଏହି ଅଗଷ୍ଟ ମାସରେ ଟଙ୍କା ମିଳିବ ବୋଲି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାରେ ସେମିତି କିଛି ଟଙ୍କା ଦେବାର ତାରିଖ ଏପର୍ଯ୍ୟନ୍ତ ଆନାଉନ୍ସ ହୋଇନାହିଁ କିମ୍ବା ଅଫିସିଆଲ ଆନାଉନ୍ସ ମଧ୍ୟ ହୋଇନାହିଁ, ଯାହା କେବଳ ସୂଚନା ଆସୁଛି ଅଗଷ୍ଟ ମାସରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି। ତ ଭାଇମାନେ, ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଡେଟ୍ ଫିକ୍ସ ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।